ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ, ମୋ ହଜବେଣ୍ଡ ନା ସୁକମାରେ, ମାନେ ଛତିଶଗଡ଼ର ସୁକମାରେ ସେଇଠି ଯାଇଥିଲେ ଦିବ୍ୟାଙ୍ଗ ଦିବସ ସମାରୋହରେ। ତ ଦିବ୍ୟାଙ୍ଗ ପିଲାମାନେ କେତେ ସୁନ୍ଦର ଡ୍ରଇଂ କରିଛନ୍ତି, କେତେ ସୁନ୍ଦର ଡ୍ୟାନ୍ସ କରିଛନ୍ତି, ଆଉ ମାନେ ବହୁତ ସାରା ଆର୍ଟ ଆଣ୍ଡ କ୍ରାଫ୍ଟ, ଆଉ ରହିଲା ଯେଉଁ ଆମର ସବୁ ଜିନିଷ କ୍ୱିଲିଂ ପେପରରେ ହଉ କି ଏ ଯେଉଁ ସୂତାରେ ଧାଗାରେ ହଉ, ଆଉ ଷ୍ଟୋନରେ ବି ଡିଜାଇନ୍, ମାନେ ପୁରା ଡିଜାଇନ୍ ଉପରେ ସେଇଠି ଯେଉଁ ପ୍ରୋଗ୍ରାମ୍ ହୋଇଥିଲା ନା, ମୋ ହଜବେଣ୍ଡ ଯାଇଥିଲେ, ତ ସେଇଠୁ ଭିଡ଼ିଓ ଆଣିଥିଲେ। ତ ଦେଖନ୍ତୁ, ଭିଡ଼ିଓ ବନେଇଛନ୍ତି ସେଇଠିର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆର ସର୍ଟସଟା ମୁଁ କେବେଠୁ ଅପଲୋଡ଼ କରିଥିଲି, ଏବେ କାହିଁକିନା ଏତେ ଲେଟ୍ରେ ଆର ମାନେ ପୁରା ଭିଡ଼ିଓଟା, ଫୁଲ୍ ଭିଡ଼ିଓଟା ଦେଉଛି, କାହିଁକିନା ଆମ ଘରେ ବାହାଘର ଥିଲା। ଯେମିତି କହିଥିଲି ଦିଅରଙ୍କର ବାହାଘର, ତ ଦିଅରଙ୍କର ବାହାଘରରେ ମୁଁ ପଳେଇଥିଲି, ସେଇଥିପାଇଁ ଅପଲୋଡ଼ କରିପାରୁନଥିଲି। ତ ସେଇ ମାନେ ବାହାଘରର ବି ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ଦେଖନ୍ତୁ, ପିକାଚୁ ଆଉ ଫୁଲ କେତେ ସୁନ୍ଦର ପୁରା ଆର୍ଟ। ଆଉ ଦେଖନ୍ତୁ କଇଁଚ, ବହୁତ ସାରା ଡିଜାଇନ୍, ମାନେ ବହୁତ ସାରା। ମୋତେ ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ସେ ଛୋଟ ଛୋଟ ପିଲାମାନେ ଉପରୁ ଏମିତି କାହାର କ'ଣ ପ୍ରୋବ୍ଲେମ୍ ରହିକି ମଧ୍ୟ ସେମାନେ ଏତେ ସୁନ୍ଦର ବନେଇଛନ୍ତି। ସେମାନଙ୍କୁ ତ ପୁରା କ'ଣ କହିବି ଆଉ। ଆଉ ମୁଁ ତ ଯାଇନି, ବାକି ହଜବେଣ୍ଡ ଯେଉଁ ଯାଇଥିଲେ ସେଇଠୁ ପୁରା ଭିଡ଼ିଓ ଯେଉଁ ବନେଇଛନ୍ତି, ଯେମିତି ଆପଣମାନଙ୍କୁ କହିଲି। ସେଇଠିର ରାମ ମନ୍ଦିର ହେଲା, ଆଉ କ୍ୱିଲିଂ ପେପରରେ ମଧ୍ୟ ବନେଇଛନ୍ତି। ଏସବୁ ଆର୍ଟ ଆଣ୍ଡ କ୍ରାଫ୍ଟ ଯେଉଁ ନା ମୁଁ ଆଗରୁ ବନେଇଛି। କ୍ୱିଲିଂ ପେପର୍ ବି ମୋ ପାଖରେ ଅଛି, ଆଇସ୍କ୍ରିମ୍ ଷ୍ଟିକ୍ରେ ବି ମୁଁ ଡିଜାଇନ୍ ଗୁଡ଼ା ବନେଇଛି। ଯେତେବେଳେ ମୁଁ ଭିଲାଇରେ ଶାଶୁଘର ରହୁଥିଲି ନା, ସେତେବେଳେ ବନଉଥିଲି। ଆଉ ଏବେ ତ ମୋର ମେକ୍ରମ୍ରୁ ହିଁ ଅର୍ଡ଼ର ବେଶୀ ଆସୁଛି, ତ ସେଇଥିପାଇଁ ଏଗୁଡ଼ାକ ଆଉ କରିପାରୁନି, ଟାଇମ୍ ହେଇପାରୁନି ନା। ବିଭିନ୍ନ ପ୍ରକାରର ହସ୍ତଶିଳ୍ପ, ଆଉ ରହିଲା କି ମାନେ ଗଣେଶ ଭଗବାନ ବି ବନେଇଛନ୍ତି। ଦେଖନ୍ତୁ ନା, କେତେ ସୁନ୍ଦର ସୁନ୍ଦର ଡ୍ରଇଂ, ଡ୍ୟାନ୍ସ ବି ଥିଲା ପ୍ରୋଗ୍ରାମ। ତ ଡ୍ୟାନ୍ସର ଯେହେତୁ ମୁଁ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକିନା ଡ୍ୟାନ୍ସର ଯେହେତୁ ଆମର ବାହାରୁ ଗୀତ ପଡ଼ିଲେ ମୋବାଇଲରେ କପିରାଇଟ୍ କ୍ଲେମ୍ ଦେଇଦେଉଛି ନା, ସେଇଥିପାଇଁ। ମୟୂର, ମାନେ ବହୁତ ସାରା ଯାହା ବି ଆମେ ଯେଉଁ ଡିଜାଇନ୍ ଯେଉଁ ମାନେ ବାହାରୁ ବନଉଛେ ନା, କାର୍ଡ଼ବୋର୍ଡ଼ରେ ହଉ, ଇଏ ବି ହଉ, ଯାହା ଡ୍ରଇଂ, ମାନେ ଏଥିରେ ସେସବୁ କିଛି ନାହିଁ ବୋଲି ନାହିଁ। ଛୋଟ ଛୋଟ ପିଲା ସେମାନେ କେତେ ସୁନ୍ଦର ସୁନ୍ଦର ଡ୍ରଇଂ ବନେଇଛନ୍ତି। ଡ୍ରଇଂ ହେଇଗଲା କି ମାନେ ଡିଜାଇନ୍ ଗୁଡ଼ା ହେଇଗଲା। ଦେଖନ୍ତୁ, କଳସରେ ମଧ୍ୟ କେତେ ସୁନ୍ଦର ବନେଇଛନ୍ତି। ତ ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ଏଇଟା ଗୋଟେ ଶିଖିବା ପାଇଁ ବୋଲିକିରି ଜିନିଷ, ଚାହେ ବଡ଼ ହୁଅନ୍ତୁ କି ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ଶିଖିବା ପାଇଁ ଏଇଟା ଅଛି। ଏଇଟା ଯେଉଁ ସ୍ପୁନ୍ ଗୁଡ଼ାକୁ ଆମେ ଯେଉଁ ପ୍ଲାଷ୍ଟିକ୍ ସ୍ପୁନ୍ ଗୁଡ଼ା ଆମେ ଯେଉଁ ଖାଉଛେ ନା, ସେଗୁଡ଼ାକୁ ବି କାଟିକିରି ବନେଇଛନ୍ତି। ଆଉ ଯେଉଁ ପିସ୍ତାର ତାର ଉପରର ଯେଉଁ ଛିଲକାଟା, ଏ ଯେଉଁ ଚୋପାଟାକୁ, ବାହାରେ ଛତିଶଗଡ଼ରେ ଛିଲକା କହି କହି, ବାହାଘରକୁ 8 ବର୍ଷ ହେଇଗଲାଣି ନା, ସେଥିପାଇଁ ଟିକେ ଛିଲକା କହି କହିକି ଅଭ୍ୟାସ ହେଇଗଲାଣି। ତ ସରି, ଯେହେତୁ ମୁଁ ଓଡ଼ିଶାର, ତ ଓଡ଼ିଆ ପୁରା ଦରକାର, ସେ ଯାହା ବି ହଉ। ଦେଖନ୍ତୁ, ପେପରରେ ମଧ୍ୟ ଡିଜାଇନ୍ ଗୁଡ଼ାକ, ତାପରେ ଚିଲ, ମାନେ ବହୁତ ସାରା ଜିନିଷ। ପୁଅକୁ ଯଦି ସେ ପାଖ ହେଇଥାନ୍ତା ମାନେ ପୁଅକୁ ନେଇଥାନ୍ତି। ଯେହେତୁ ମୁଁ ରହୁଛି ନ୍ୟୁ ରାୟପୁରରେ, ପ୍ରୋଗ୍ରାମ୍ ସେଇଠି ହେଇଥିଲା, ତ ଆମେ ଯାଇପାରୁନଥିଲୁ। ଆଉ ହଜବେଣ୍ଡଙ୍କର ଡ୍ୟୁଟି ଥ୍ରୋରୁ ସେ ଯାଇଥିଲେ। ତାପରେ I mirror, ଆଉ ରହିଲା ଏସବୁ ଯେଉଁ ହସ୍ତଶିଳ୍ପ ସବୁ ଝୁଟରେ ବହୁତ ସାରା ଡିଜାଇନ୍ ଥିଲା, ପିଲାମାନଙ୍କର ହିଁ ଥିଲା। ଆଉ ଡ୍ୟାନ୍ସ ଫ୍ୟାନ୍ସ ସବୁ ସେମାନେ କେତେ ସୁନ୍ଦର ଡ୍ରଇଂ ୱଇଂ କରିଛନ୍ତି। ଯଦି ପାଖ ହେଇଥାନ୍ତା ବୋଲେ ବୋଧେ ନେଇପାରିଥାନ୍ତୁ ପୁଅକୁ, ତ ନେଇପାରିଲୁନି। ବାକି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଡ୍ୟାନ୍ସ। ପୁଣି ଥରେ କହୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦିଅରଙ୍କର ବାହାଘରର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ କରିକି ସେୟାର କରିବି। ଭିଡ଼ିଓ, ଫଟୋ ସବୁ ଆମର ଘର ଲୋକମାନଙ୍କୁ ସମସ୍ତଙ୍କ ସହିତ ମୁଁ ଭିଡ଼ିଓ ଥ୍ରୋରୁ ମିଶେଇବି ଆପଣମାନଙ୍କ ସହିତ, କାହିଁକିନା ଆପଣମାନେ ବି ମୋର ଗୋଟେ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି। ତ ୟୁଟ୍ୟୁବ୍ ଫ୍ୟାମିଲିରେ ବି ମୁଁ ସମସ୍ତଙ୍କ ସହିତ ସବୁ ଜିନିଷ ସେୟାର କରିବି। ତ ରହିଲି, ବାଏ ବାଏ।